ପିଲାମାନେ, ଆଜିର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପୁସ୍ତକର ପଞ୍ଚମ ଅଧ୍ୟାୟ ଆମେ ଓ ଆମ ରାଜ୍ୟ ବିଷୟର ଆଉ ଏକ ଅଂଶ ଆମ ରାଜ୍ୟର ଗମନାଗମନ ପଥ ବିଷୟରେ ପଢ଼ିବା। ତେବେ ଗମନାଗମନ କହିଲେ କ'ଣ? କୌଣସି ସ୍ଥାନରୁ କୌଣସି ସ୍ଥାନକୁ ଯିବା ଆସିବା କରିବାକୁ ଗମନାଗମନ କୁହାଯାଏ। ତ ଗମନାଗମନ ପଥ କ'ଣ? କୌଣସି ସ୍ଥାନରୁ କୌଣସି ସ୍ଥାନକୁ ଯିବା ଓ ଆସିବା କରିବା ପାଇଁ ଯେଉଁ ମାଧ୍ୟମର ସାହାଯ୍ୟ ନିଆଯାଏ, ତାହାକୁ ଗମନାଗମନ ପଥ କୁହାଯାଏ। ତେବେ ଗମନାଗମନ ପଥ ତିନି ପ୍ରକାରର, ଯଥା ସ୍ଥଳପଥ, ଆକାଶପଥ ଓ ଜଳପଥ। ସ୍ଥଳପଥକୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସଡ଼କ ପଥ, ଅନ୍ୟଟି ହେଉଛି ରେଳପଥ। ଏବେ ଆମେ ପ୍ରଥମେ ଆମ ସଡ଼କ ପଥ ବିଷୟରେ କିଛି ଆଲୋଚନା କରିବା। ତେବେ ଆମ ରାଜ୍ୟରେ ଅନେକ ପ୍ରକାରର ସଡ଼କ ପଥ ରହିଛି। ସେଗୁଡ଼ିକ ମଧ୍ୟରେ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥ ପ୍ରଧାନ। ରାଜ୍ୟ ରାଜପଥ କାହାକୁ କୁହାଯାଏ ନା, ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯେଉଁ ସଡ଼କ ସଂଯୋଗ କରିଥାଏ, ସେଗୁଡ଼ିକୁ ରାଜ୍ୟ ରାଜପଥ କୁହାଯାଏ। ଜାତୀୟ ରାଜପଥ, ଦେଶର ବଡ଼ ବଡ଼ ସହରକୁ ଯୋଡ଼ୁଥିବା ସଡ଼କକୁ ଜାତୀୟ ରାଜପଥ କୁହାଯାଏ। ତେବେ ଆମ ରାଜ୍ୟ ଦେଇ
5 ନମ୍ବର, 6 ନମ୍ବର, 42 ନମ୍ବର ଓ 43 ନମ୍ବର ଜାତୀୟ ରାଜପଥ ଯାଇଅଛି।
5 ନମ୍ବର ଜାତୀୟ ରାଜପଥ କୋଲକାତାକୁ ଚେନ୍ନାଇ ସହ ସଂଯୋଗ କରୁଛି। ସେହିପରି 6 ନମ୍ବର ଜାତୀୟ ରାଜପଥ ପଶ୍ଚିମବଙ୍ଗର ଖଡ଼ଗପୁରକୁ ଛତିଶଗଡ଼ର ରାୟପୁର ସହ ସଂଯୋଗ କରୁଅଛି। 42 ନମ୍ବର ଜାତୀୟ ରାଜପଥ କଟକର ନିର୍ଗୁଣ୍ଡିଠାରୁ ସମ୍ବଲପୁରକୁ ସଂଯୋଗ କରୁଅଛି ଏବଂ 43 ନମ୍ବର ଜାତୀୟ ରାଜପଥ ଆନ୍ଧ୍ରପ୍ରଦେଶର ବିଜୟନଗରମ ସହ ଛତିଶଗଡ଼ର ଜଗଦଲପୁରକୁ ସଂଯୋଗ କରିବା ସହିତ ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ ଦେଇ ଯାଇଅଛି। କୋଲକାତାକୁ ମୁମ୍ବାଇ ସହ ସଂଯୁକ୍ତ କରୁଥିବା ଜାତୀୟ ରାଜପଥ ମଧ୍ୟ ଓଡ଼ିଶା ଦେଇ ଯାଇଅଛି। ସେହିପରି 5 ନମ୍ବର କ ଜାତୀୟ ରାଜପଥ ପାରାଦୀପ ଓ ଦୈତାରୀକୁ ଚଣ୍ଡିଖୋଲ ଦେଇ ସଂଯୋଗ କରୁଅଛି। ଏହି ରାଜପଥ ଗୁଡ଼ିକ ରାଜଧାନୀ ଭୁବନେଶ୍ୱର ସହ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ସଂଯୋଗ କରୁଅଛି। ଏବେ ସଡ଼କ ପଥ ଦେଇ ସହଜରେ ଗାଡ଼ି ମଟରରେ ଆମେ ରାଜ୍ୟର ଅଧିକାଂଶ ସ୍ଥାନକୁ ଓ ରାଜ୍ୟ ବାହାରକୁ ସହଜରେ ଯାଇପାରୁଛୁ। ତେବେ ପ୍ରତ୍ୟେକ ଗ୍ରାମକୁ ସଂଯୋଗ କରିବା ନିମନ୍ତେ ଆମ ରାଜ୍ୟରେ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟ ଆରମ୍ଭ କରାଯାଇଛି। ଅଧିକାଂଶ ଗାଁରେ ସିମେଣ୍ଟ କଂକ୍ରିଟ ରାସ୍ତା ତିଆରି ହୋଇ ଗମନାଗମନର ସୁବିଧା କରାଯାଇଛି। ରେଳପଥ। ରେଳପଥରେ କେବଳ ରେଳଗାଡ଼ି ଯିବା ଆସିବା କରେ। ରେଳଗାଡ଼ି ଯେଉଁଠି ରହେ ଓ ତା'ର ଯାତ୍ରା ଆରମ୍ଭ କରେ, ତାହାକୁ ରେଳ ଷ୍ଟେସନ କୁହାଯାଏ। ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ ପୂର୍ବତଟ ରେଳପଥ। ଏହାର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଅବସ୍ଥିତ। ଏହି ରେଳପଥ କୋଲକାତା ଓ ଚେନ୍ନାଇକୁ ସଂଯୁକ୍ତ କରୁଛି। ଓଡ଼ିଶାର ପୂର୍ବ ଉପକୂଳରେ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ଦେଇ ଏହା ଯାଇଅଛି। ସେହିପରି କୋଲକାତା ମୁମ୍ବାଇକୁ ସଂଯୁକ୍ତ କରୁଥିବା ରେଳପଥ ପଶ୍ଚିମ ଓଡ଼ିଶାର ରାଉରକେଲା ଓ ଝାରସୁଗୁଡ଼ା ଦେଇ ଯାଇଅଛି। ଏବେ ଆମେ ଆକାଶପଥ ବିଷୟରେ ଜାଣିବା। ଦୂର ସ୍ଥାନରେ ଶୀଘ୍ର ପହଞ୍ଚିବା ପାଇଁ ଲୋକମାନେ ଉଡ଼ାଜାହାଜରେ ଯିବା ଆସିବା କରନ୍ତି। ଉଡ଼ାଜାହାଜ ଆକାଶର ଏକ ନିର୍ଦ୍ଦିଷ୍ଟ ପଥରେ ଯାଏ। ଏହି ପଥକୁ ଆକାଶପଥ କୁହାଯାଏ। ଦେଶର ବଡ଼ ବଡ଼ ସହରକୁ ଆକାଶପଥ ଦେଇ ଯିବା ଆସିବା କରିବାର ବ୍ୟବସ୍ଥା ରହିଛି। ବିମାନ ଯେଉଁଠାରେ ଅବତରଣ କରେ ବା ଯେଉଁଠାରୁ ତା'ର ଉଡ଼ାଣ ଆରମ୍ଭ କରେ, ତାହାକୁ ବିମାନ ଘାଟି ବା ବିମାନ ବନ୍ଦର କୁହାଯାଏ। ଭୁବନେଶ୍ୱର ଓଡ଼ିଶାର ପ୍ରଧାନ ବିମାନ ବନ୍ଦର। ଏହାର ନାମ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। ଅର୍ଥାତ୍ ଯେଉଁ ବିମାନ ବନ୍ଦରରୁ ପ୍ରତିଦିନ ବିଦେଶକୁ ଉଡ଼ାଜାହାଜ ଯିବା ଆସିବା କରେ, ତାହାକୁ ଆନ୍ତର୍ଜାତୀୟ ବିମାନ ବନ୍ଦର କୁହାଯାଏ। ଭୁବନେଶ୍ୱରରୁ ଆମ ଦେଶର ଦିଲ୍ଲୀ, କୋଲକାତା ପରି ସହରକୁ ପ୍ରତିଦିନ ଉଡ଼ାଜାହାଜ ଯିବା ଆସିବା କରୁଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ଆମେରିକା ପରି ଅନେକ ବିଦେଶକୁ ମଧ୍ୟ ବିମାନ ଯାତ୍ରା କରିଥାଏ। ଭୁବନେଶ୍ୱର ବ୍ୟତୀତ ରାଉରକେଲା ଓ ଜୟପୁରଠାରେ ମଧ୍ୟ ଦୁଇଟି ଛୋଟ ବିମାନ ଘାଟି ଅଛି। ଜଳପଥ। ଜଳରାଶିରେ ଯିବା ଆସିବା କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପଥ ରହିଛି, ତାହାକୁ ଜଳପଥ କୁହାଯାଏ। ଜଳପଥରେ ସାଧାରଣତଃ ଡଙ୍ଗା, ଲଞ୍ଚ, ଷ୍ଟିମର ଓ ଜାହାଜ ଇତ୍ୟାଦି ଯାଇଥାଏ। ଆମ ରାଜ୍ୟରେ ନଦୀ, କେନାଲ ଓ ହ୍ରଦ ପ୍ରଭୃତି ଜଳପଥ ରୂପେ ବ୍ୟବହୃତ ହୁଏ। ଜଳଜାହାଜ ଯେଉଁଠାରେ ରହେ ଓ ଯାତ୍ରା ଆରମ୍ଭ କରେ, ତାହାକୁ ବନ୍ଦର କୁହାଯାଏ। ଆମ ରାଜ୍ୟର ମାଛଗାଁ, ଅସ୍ତରଙ୍ଗ, ଚାନ୍ଦିପୁର ଓ ଚାନ୍ଦବାଲିଠାରେ ବନ୍ଦର ଅଛି। ପାରାଦୀପ ଓ ଗୋପାଳପୁର ବନ୍ଦର ଦେଇ ଜାହାଜରେ ଦେଶ ବିଦେଶକୁ ଜିନିଷପତ୍ର ନେବା ଆଣିବା କାର୍ଯ୍ୟ ହୋଇଥାଏ। ମାତ୍ର ବର୍ଷାଦିନେ ନଦୀ ଓ କେନାଲ ଗୁଡ଼ିକରେ ଯିବା ଆସିବା ଓ ମାଲ ପରିବହନ ପାଇଁ ବହୁତ ଅସୁବିଧା ହୋଇଥାଏ।
ତେବେ ପିଲାମାନେ, ଆଜି ତ ବିଷୟଟି ସରିଯାଇଛି। ଭାବୁଛି ସମସ୍ତେ ବୁଝିପାରିଥିବା। ସମସ୍ତେ ବିଷୟଟିକୁ ଭଲ ଭାବେ ଦେଖିବା ଓ ଏହାର ଅଭ୍ୟାସ କାର୍ଯ୍ୟକୁ ପୂର୍ଣ୍ଣ କରିବା। ରହୁଛି, ଧନ୍ୟବାଦ।